ନାହାନ୍ତି। ମୁଁ ବିଧବା ଓ ବିକଳାଙ୍ଗ। ମୁଁ ଜାଣିଛି ମୋ ପାଇଁ ସରକାର ଅଛନ୍ତି ମୋର ଗୁହାରି ଶୁଣିବାକୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ନୁମୁଣ୍ଡା ଗ୍ରାମର 60 ବର୍ଷର ବିଧବା ଓ ବିକଳାଙ୍ଗ ପାର୍ବତୀ ଭୋଇ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। 2009 ମସିହାରେ ପାର୍ବତୀଙ୍କ ମାଙ୍କ ନାଁରେ ଇନ୍ଦିରା ଆବାସ ଘର ଦିଆଯାଇଥିଲା। ସେହି ଘରେ ବର୍ତ୍ତମାନ ରହୁଛି ପାର୍ବତୀ। ସେହି ଘରର କାନ୍ଥ ଗୁଡ଼ିକ ଠିକ୍ ନାହିଁ ଓ ଉପରେ ଛପର ମଧ୍ୟ ପବନରେ ଉଡ଼ାଇଥିବାରୁ ତହସିଲଦାର ଦେଇଥିବା ପଲିଥିନ୍ ଛାଉଣି କରି ବାସ କରିଆସୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କୁହନ୍ତି, ଓଡ଼ିଶାର ଜନସାଧାରଣ କେହି ବି ଝୁପୁଡ଼ି ଘରେ ରହିବେନି, ସମସ୍ତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ବିଜୁ ପକ୍କା ଘର।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କେହି ମଧ୍ୟ ଝୁପଡ଼ି ଘରେ ରହିବେ ନାହିଁ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯିବ ଆଉ ସମସ୍ତେ ପକ୍କା ଘରେ ରହିବେ। ସେ ନେଇ ସମୀକ୍ଷା ବୈଠକ ମଧ୍ୟ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ବିଜୁ ପକ୍କା ଘର ଯୋଜନା ମଧ୍ୟ ସେ ତିଆରି କଲେ। ଆଉ ସେଇଭଳି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ମଧ୍ୟ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର ସମସ୍ତଙ୍କୁ ଦିଆଗଲା। କିନ୍ତୁ ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ନୂଆମୁଣ୍ଡା ସାହିକୁ। ତ ନୂଆମୁଣ୍ଡା ସାହିରେ ଆମେ ଯେଉଁ ପହଞ୍ଚିଛୁ, ଜଣେ ବିଧବା ଏବଂ ବିକଳାଙ୍ଗ ଗୋଟେ ସ୍ତ୍ରୀଟେ ଯେଉଁ ରହିଛି, 60 ବର୍ଷର ବୁଢ଼ୀ ମା ଯେଉଁ ରହିଛି, ସେ ଯେଉଁ ଘର ଯେଉଁ ରହୁଛନ୍ତି ଏକ ଦୁଃଖଦାୟକ ଘର, ଯାହାକି ଘର ଭାଙ୍ଗି ଚୁରମାର ହେଇଯାଇଛି। ତାଙ୍କ ମାର ମାଆଙ୍କୁ ତାଙ୍କୁ ଘର ଦିଆଯାଇଥିଲା, ସେ ଘରେ ସେମାନେ ବସବାସ କରି ଆସୁଛନ୍ତି। କିନ୍ତୁ ଏ ଯେଉଁ ଗତ 2 ମାସ ପୂର୍ବରୁ ଝଡ଼ ପବନରେ ଯେ ଆସି ତାଙ୍କର ଟିଣ ନେଇଗଲା, ତାପରେ ତହସିଲଦାର ନିଜେ ଆଣିକି ପଲିଥିନ୍ ଦେଇଥିଲେ ଆଉ ସେ ପଲିଥିନ୍ରେ ସେମାନଙ୍କର ଜୀବନ ଏଇ ସେ ଘରେ କଟୁଛି। ତ ଆଜି ଆମେ ପହଞ୍ଚୁଛୁ ଏଇ ଜାଗାରେ ଯେ ମୁଁ ମଧ୍ୟ ଠିଆ ହେଇଛି। ମୁଁ ଦେଖାଇବା ଚାହେଁ ଭିଜୁଆଲ ମାଧ୍ୟମରେ, ଦେଖନ୍ତୁ ବାସ୍ତବିକ ଚିତ୍ର। ଇଏ ହେଉଛି ସେଇ ଚିତ୍ର ଯାହାକି ପଲିଥିନ୍ ଢାପା ଦିଆଯାଇଅଛି, ପଲିଥିନ୍ ଉପରେ ରହିଛି। ଆଉ ସେ ଘରେ ଆଉ ସେ ବୁଢ଼ୀ ମା ଏବଂ ଝିଅ ସେ ଘରେ ରହୁଛନ୍ତି। ଗୋଟେ ପୁଅ ସମ୍ପୂର୍ଣ୍ଣ ପାଗଳ। ତ ଆଜି ଆମେ କହିବୁ, ଯେଉଁ ମାଆଙ୍କ କଥା ମୁଁ କହୁଥିଲି ସେ ମା ହେଉଛନ୍ତି, ଏଇଟା ହେଉଛି ସେଇ ହ୍ୱିଲ୍ ଚେୟାର, ଯେଉଁଟାକି ଯେଉଁ ଚେୟାରରେ ସେ ବସିକି ଯିବା ଆସିବା କରୁଛନ୍ତି, ଚାଲାବୁଲା କରୁଛନ୍ତି। ଆଉ ତାଙ୍କ ପାଇଁ ଗୋଟେ ଲାଟ୍ରିନ୍ ମଧ୍ୟ ଘର ଯିବା ପାଇଁ ନାହିଁ। ତ ସେ ଗୋଟେ ମାଇଲ ଦୂର ଯିବାକୁ ପଡ଼ୁଛି। ସେ କିଭଳି ଯାଉଥିବ ତାହା ଗ୍ରାମବାସୀ ହିଁ କହିବ। ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।
ନିଜର ଘର ବାରି ପଟ୍ଟା ଥାଇ ମିଳୁନି ପକ୍କା ଘର। କେବେ ଶୁଣିବ ସରକାର ଦୁଃଖିନୀ ବିଧବା ବିକଳାଙ୍ଗ ମାର ଗୁହାରି? ଶୁଣନ୍ତୁ ସେଇ ବିଧବା ମା କ୍ୟାମେରା ଆଗରେ କ'ଣ କହୁଛନ୍ତି।
ମୋର ନାଁ ହେଉଛି ପାର୍ବତୀ ଭୋଇ। ମୁଇଁ ଆଜ୍ଞା ବହୁତ କାକୁତିଆରେ ମୁଁ ଚଳୁଛି। ଯେଉଁ ଅବସ୍ଥାରେ ଚଳୁଛି ଯେ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଇଁ ଗାଡ଼ିରେ ବସିକିରି ଚାଲୁଛି। ମୋତେ କିଏ ପାଣି ଟିକେ ଦେବା ଲୋକ ନାହିଁ, କିଏ କାଞ୍ଜି ଟିକେ ଦେବା ଲୋକ ନାହିଁ, କି ଘର ଖଣ୍ଡେ ନାହିଁ। ମୁଁ ଯେଉଁ ଅବସ୍ଥାରେ ଚଳୁଛି ଯେ ପୁଅ ହେଉଛି ପାଗଳ ଲୋକ। ଏମିତି ହେଇକିରି ଆଜ୍ଞା ମୁଇଁ ମୋର ପୁଅକୁ ଟିକେ ଏକା ସାହାଯ୍ୟ କର, ଯେଉଁଠିକି ହେଲେ ସେ ମେଡ଼ିକାଲକୁ ଟିକେ ନେବା ପାଇଁ ଚେଷ୍ଟା କରନ୍ତୁ। ମୁଇଁ ତୁମକୁ ବହୁତ ନିବେଦନ କରୁଛି। ନାଇଁ, ଆମେ ରହିବାକୁ ବଡ଼ ଅସୁବିଧା ହେଉଛୁ, ଝାଡ଼ା ଯିବାକୁ ଲେଟ୍ରିନ୍ ନାହିଁ। ଏଇଟା ପଲିଥିନ୍ ହେଉଛି 2 ମାସ ହେଲା। ଏଇ ଯେଉଁ ଛୋଟିଆ ପବନ ଗୋଟେ ଆସିଲା ନାଇଁ କି, ସେଇ ବେଳକୁ ଆଜ୍ଞା ଆମର ଘରଟା ଉଡ଼େଇ ନେଇଗଲା। ଉଡ଼େଇ ନେଇଗଲାକୁରୁ ଆମେ ପାଉ ନ ପାଉ ଲୋକମାନଙ୍କୁ ଚାଉଳ ବିକି, ଧାନ ବିକି ଏମିତିକିରି ଘରଟାକୁ ବନେଇଛୁ। ସେଇ ଘରେ ରହୁଛୁ। ଗୋଟେ ଘର ପୁରା ଡାଇରେକ୍ଟର ସବୁ ଯାକ ଫାଲତୁ ହେଇଯାଇଛି, ସବୁ ଯାକ ଭାଙ୍ଗି ତୁଟି ଯାଇଛି। ଆମେ ସେଇ ଘରେ ରହିବା ପାଇଁ ଡରିଲୁ। ଡରିବା ପାଇଁ ବୋଲିକିରି ଆମେ ଆପଣଙ୍କୁ କୁହାଗଲା ଯେ ଆମକୁ ଇନ୍ଦିରାବାସ ଘର ଆଉ ଲେଟ୍ରିନ୍ ଗୋଟେ ଏକା ଆମକୁ ଦରକାର।
ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।